ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଗୋଟେ ପ୍ରାଚୀନ କାହାଣୀ, କୃପଣ ମହାଜନ। ପରିବେଷଣ ପରଶୁରାମ ବେହେରା। ବାରାଣସୀ ସହରରେ ରହୁଥିଲେ ଜଣେ ଶୁଦ୍ଧ ବ୍ୟବସାୟୀ ମହାଜନ। ନାମ ତାଙ୍କର ମଣିରତ୍ନ। ତାଙ୍କର ସବୁଠାରୁ ବଡ଼ ପରିଚୟ ହେଲା, ତାଙ୍କ ଭଳି କୃପଣ ପ୍ରୟାଗ କାହିଁକି, ସମଗ୍ର ଦେଶରେ ଥିଲେ କି ନା ସନ୍ଦେହ। ନିର୍ମମ ଭାବରେ ସେ ସୁଧ ଆଦାୟ କରି ଖାଲି ସଞ୍ଚୁଥିଲେ, ପଇସାଟିଏ ମଧ୍ୟ ଖର୍ଚ୍ଚ କରୁନଥିଲେ। ଝିଅଟି ତାଙ୍କର ବାହା ହୋଇ ଯାଇଥିଲା। ତାଙ୍କ କୃପଣତାରେ ଅତିଷ୍ଠ ହୋଇ ତାଙ୍କ ପୁଅଟି ତାଙ୍କୁ ଛାଡ଼ି ପଳାଇ ଯାଇ ଦୂରରେ କିଛି ବେପାର କରି ଚଳୁଥିଲା। ବନ୍ଧୁବାନ୍ଧବମାନେ ତାଙ୍କୁ ଏଡ଼ାଇ ଯାଉଥିଲେ। କେବଳ ଜଣେ ମଣିଷ ତାଙ୍କର ସମସ୍ତ ଦୁର୍ଗୁଣ ସହ୍ୟ କରି ତାଙ୍କ ପାଖରେ ଥାଏ। ସେ ତାଙ୍କ ଧର୍ମପତ୍ନୀ। ମହିଳା ଜଣକ ଅନେକ ସମୟରେ ସ୍ୱାମୀକୁ ନେଉରା ହୋଇ କହନ୍ତି, ଜୀବନରେ ଅନ୍ତତଃ ଥରୁଟିଏ କୌଣସି ତୀର୍ଥ ଦର୍ଶନ କରି ଆସିବା ଚାଲ। ମଥୁରା ହେଉ ବା କାଶୀ ହେଉ, ସେଇଟା ତୁମ ଇଚ୍ଛା, କିନ୍ତୁ ଥରେ ଚାଲ। ମଣିରତ୍ନ କହନ୍ତି, ତମ ଭଳି ମୂର୍ଖ ଅଛନ୍ତି? ଆମେ ଖାସ୍ ପ୍ରୟାଗରେ ରହିଛୁଟି, ଏହାଠାରୁ ବଡ଼ ତୀର୍ଥ ଆଉ କାହିଁ ଅଛି? ପତ୍ନୀ ଚୁପ୍ ରହନ୍ତି। ଆସୁଥାଏ ଗୋଟାଏ ପୂର୍ଣ୍ୟ ଦିନ। ସେଦିନ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବା ଅତ୍ୟନ୍ତ ସୌଭାଗ୍ୟର କଥା। ଅନ୍ୟ କୌଣସି ତୀର୍ଥକୁ ନଗଲ ନାହିଁ, ଚାଲ ଆଗାମୀକାଲି ସକାଳେ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇ ଆସିବା। ପତ୍ନୀ ପ୍ରସ୍ତାବ ଦେଲେ। କିବା ପ୍ରୟୋଜନ? ଧମକ ଦେବା ଭଳି ପଚାରିଲେ ମଣିରତ୍ନ। ଆମ କୂଅ ପାଣି ଯେଉଁ ମାଟି ତଳୁ ଆସୁଛି, ସେଇ ମାଟି ତଳେ ହିଁ ସେସବୁ ପୁଣ୍ୟ ନଦୀ। ଘାଟ ଯାଏ ଯିବା ଦରକାର କ'ଣ? ତାଙ୍କ ସ୍ତ୍ରୀ କହିଲେ, କିନ୍ତୁ ବାଧା ବା କ'ଣ? ଦୂର ତୀର୍ଥ ଗଲେ ଟଙ୍କା ପଇସା ଖର୍ଚ୍ଚ ହେବ। ଘାଟକୁ ଯାଇ ବୁଡ଼ଟିଏ ପକେଇବାରେ ତ ଖର୍ଚ୍ଚ କିଛି ହେବ ନାହିଁ। ମହାଜନ କହିଲେ, ଖର୍ଚ୍ଚ ହେବ ନାହିଁ ବୋଲି କହିଲେ ହେବ? ଯେମିତି ବୁଡ଼ ପକାଇ ଉଠିବି, ବ୍ରାହ୍ମଣଟିଏ ଦୌଡ଼ି ଆସି ଆଶୀର୍ବାଦ ମନ୍ତ୍ର ପଢ଼ିଦେବ ଏବଂ ହାତ ପତାଇବ। ସେତେବେଳେ? ଯୁକ୍ତି ଦେଖାଇଲେ ମଣିରତ୍ନ। ଠିକ୍ ଅଛି, ଆମେ ଘାଟକୁ ଯିବା ନାହିଁ। ଟିକିଏ ଦୂରରେ ଅନ୍ଧାର ଥିବାବେଳେ ବୁଡ଼ ପକାଇ ଆସିବା। ସେଠି କେହି ବ୍ରାହ୍ମଣ ନଥିବେ, ପତ୍ନୀ ବୁଝାଇଲେ। ଆହୁରି କିଛି ଯୁକ୍ତିର ଆଦାନ ପ୍ରଦାନ ପରେ ମଣିରତ୍ନ ଜୀବନରେ ଥରୁଟିଏ ପତ୍ନୀଙ୍କର ଏ ପ୍ରସ୍ତାବ ଗୋଟିକ ଗ୍ରହଣ କଲେ। ପରଦିନ ରାତି ନ ପାହୁଣୁ ଦୁହେଁ ତ୍ରିବେଣୀ ସଙ୍ଗମ ଆଡ଼େ ବାହାରିଗଲେ। ତାହା ଖୁବ୍ ନିକଟରେ। ମୁଖ୍ୟ ଘାଟକୁ ନ ଯାଇ ଅଳ୍ପ ଦୂରରେ ଏକ ବରଗଛ ପାଖରେ ଦୁହେଁ ପାଣିରେ ପଶିଲେ। ସେତିକିବେଳେ ଅଦୃଶ୍ୟ ଭାବରେ ତହିଁ ବିଚରଣ କରୁଥିଲେ ଶିବ ଏବଂ ପାର୍ବତୀ। ସେ ସ୍ନାନରତ ଦମ୍ପତି ଆଡ଼େ ନିର୍ଦ୍ଦେଶ କରି ମାତା ପାର୍ବତୀ ମନ୍ତବ୍ୟ ଦେଲେ, ୟାଙ୍କୁ ହିଁ କହିବା ଧର୍ମପ୍ରାଣ। ଭିଡ଼ ଭିତରେ ନ ପଶି ଚୁପଚାପ ବ୍ରତ ପାଳନ କରୁଛନ୍ତି। ଶିବ କିନ୍ତୁ ଟିକିଏ ଭିନ୍ନ ମତ ପୋଷଣ କରୁଥିଲେ। ସେ କହିଲେ, ଲୋକଟିକୁ ଦେଖି ତୁମର ଧର୍ମପ୍ରାଣ ବୋଲି ମନେ ହୁଏ। ମୁଁ ତା ସ୍ତ୍ରୀ କଥା କହୁନାହିଁ। ଯଦି ସନ୍ଦେହ ହେଉଛି ଟିକିଏ ପରୀକ୍ଷା କରି ଦେଖୁନା। ପାର୍ବତୀ କହିଲେ। ତତ୍କ୍ଷଣାତ ଶିବ ଜଣେ ବ୍ରାହ୍ମଣ ରୂପ ଧରି ଅପେକ୍ଷା କଲେ। ମଣିରତ୍ନ କୂଳକୁ ଉଠିବା ବେଳେ ଜଣେ ବ୍ରାହ୍ମଣ ତହିଁ ଉଭା ଦେଖି ଟିକିଏ ଘୁଞ୍ଚି ଯାଇ ଅନ୍ୟତ୍ର କୂଳମୁହାଁ ହେବା ବେଳକୁ ବ୍ରାହ୍ମଣ ରୂପୀ ଶିବ ଚଟାପଟ ସେଠି ପହଞ୍ଚି ଯାଇ ହାତ ଉଠାଇ ତା ଉଦ୍ଦେଶ୍ୟରେ ଆଶୀର୍ବାଦ ସୂଚକ ମନ୍ତ୍ର ପଢ଼ିବାକୁ ଆରମ୍ଭ କରିଦେଲେ। ବିରକ୍ତି ପ୍ରକଟ କରି ମହାଜନ କହିଲେ, ଥାଉ ଥାଉ, ମୋର ଦରକାର ନାହିଁ। ଏମିତି କହନ୍ତି? ଆଜି ଭଳି ଦିନରେ ଆଶୀର୍ବାଦ ଏଡ଼େଇ ଯିବା କ'ଣ ମଙ୍ଗଳଜନକ କଥା? ବ୍ରାହ୍ମଣ କୋମଳ କଣ୍ଠରେ ତାଗିଦା କରିଦେଲେ, ତମେ ତମର ଯାହା ଇଚ୍ଛା ମନ୍ତ୍ର ପଢ଼, ମୁଁ ବି ଯାହା ଇଚ୍ଛା କରିବି। ବୋଇଲେ ତମକୁ କିଛି ତମ ମନ୍ତ୍ରତନ୍ତ୍ର ବାବଦରେ ଦେଇପାରିବି ନାହିଁ, ରୋକଠୋକ ଶୁଣାଇଦେଲେ ମହାଜନ। ଦେଖ ପୁଅ, ସାମାନ୍ୟ କିଛି ନଦେଲେ ଅନୁଷ୍ଠାନଟି ଅସମ୍ପୂର୍ଣ୍ଣ ରହିଯିବ। ମୁଁ କୌଣସି ପରିମାଣ ନିର୍ଦ୍ଦିଷ୍ଟ କରୁନାହିଁ, ଯାହା ମନ ଦିଅ। ମୋର ତ ମୋଟେ ମନ ନାହିଁ, ଆଉ ଯାହା ମନ କ'ଣ? ଧର୍ମପତ୍ନୀ ଆସି ନେହୁରା ହୋଇ ମହାଜନକୁ ବୁଝାଇଲେ, ତମେ ଆଜି ଦିନରେ ପୁଣ୍ୟ ନହେଲା ନାହିଁ, ପାପ ଅର୍ଜନ କର ନାହିଁ, କିଛି ଦେଇଦିଅ।
ମହାଜନ ବ୍ରାହ୍ମଣକୁ ଅନାଇ କହିଲେ, ହେଲା, ମୁଁ ପାହୁଲାଟିଏ ଦେବି, ଯଦି ରାଜି ପଢ଼ ତମ ମନ୍ତ୍ର। ରାଜି। ବ୍ରାହ୍ମଣ ଏହା କହି ଆଶୀର୍ବାଦ ମନ୍ତ୍ର ପଢ଼ିଲେ। ମହାଜନ ବାଧ୍ୟ ହୋଇ ମୁହୂର୍ତ୍ତକ ପାଇଁ ଠିଆ ହୋଇ ରହିଲେ। ବ୍ରାହ୍ମଣ ତାଙ୍କ ପ୍ରାପ୍ୟ ପାହୁଲାଟି ପାଇଁ ହାତ ପାତିଲେ। ପାହୁଲା ବୋଇଲେ ଗୋଟିଏ ପଇସାର ତିନି ଭାଗରୁ ଭାଗେ। ମଣିରତ୍ନ କହିଲେ, ମୁଁ କ'ଣ ଟଙ୍କା ଥଳି ଧରି ସ୍ନାନ କରିବାକୁ ଆସିଛି? ଏତିକି କହି ସେ ଚାଲିବାକୁ ଆରମ୍ଭ କଲେ। ହଉ ବାବୁ, ଚାଲ, ମୁଁ ତୁମ ସାଥିରେ ତୁମ ଘରକୁ ଯାଇ ପାହୁଲାଟି ଗ୍ରହଣ କରିବି ତମରି ମଙ୍ଗଳ ନିମନ୍ତେ, କହିଲେ ବ୍ରାହ୍ମଣ ରୂପୀ ଶିବ। ମହାଜନ ପଛରେ ଚାଲିଥାନ୍ତି ବ୍ରାହ୍ମଣ, ବ୍ରାହ୍ମଣଙ୍କ ପଛରେ ମହାଜନଙ୍କ ପତ୍ନୀ, ତାଙ୍କ ପଛରେ ଅଦୃଶ୍ୟ ପାର୍ବତୀ। ଘର ଫାଟକ ପାଖରେ ପହଞ୍ଚିବା ମାତ୍ରେ ମହାଜନ ବୁଲି ପଡ଼ି କହିଲେ, ବ୍ରାହ୍ମଣ, ମୁଁ ଭୁଲି ଯାଇଥିଲି, ଆଜି କିନ୍ତୁ ଘରେ ରେଜା ନାହିଁ, କ'ଣ କରିବା? କରିବା ଆଉ କ'ଣ, ମୁଁ କାଲି ସକାଳେ ଆସି ନେଇଯିବି, ଉତ୍ତର ଦେଲେ ବ୍ରାହ୍ମଣ ରୂପୀ ଶିବ। ମହାଜନ କିଛି କହିଲେ ନାହିଁ। ପରଦିନ ସକାଳେ ବ୍ରାହ୍ମଣ ରୂପୀ ଶିବ ଫାଟକ ଆଗରେ ଆବିର୍ଭୂତ ହେବା ମାତ୍ରେ ମହାଜନ ପାଟି କରି କହିଲେ, ତମେ କି ପ୍ରକାର ବ୍ରାହ୍ମଣ କିଏ ହୋ? ଆଜି ଗୁରୁବାର ବୋଲି ଜାଣିନା? ଗୁରୁବାର ଘରୁ ଧନ ବାହାର କରନ୍ତି? ଶିବ କହିଲେ, ଗୁରୁବାରରେ ଦାନ ଦେଲେ ଅଧିକ ପୁଣ୍ୟ ହୁଏ। ମୁଁ କ'ଣ ଦାନ ଦେଉଛି? ମୁଁ ଦେଉଛି ତମ ପ୍ରାପ୍ୟ, ତମ ମନ୍ତ୍ରପାଠ ବଦଳରେ। ଶିବ ଠାକୁର ଯୁକ୍ତିତର୍କ ପ୍ରତି ବୋଧହୁଏ ବିଶେଷ ଅଭ୍ୟସ୍ତ ନଥିଲେ। ସେ କହିଲେ, ହେଲା ବାପା, ମୁଁ ଆଗାମୀ କାଲି ଆସିବି। ପରଦିନ ବ୍ରାହ୍ମଣ ଫାଟକ ପାଖରେ ଆବିର୍ଭୂତ ହେବାର ଦେଖି ପକାଇଲେ ମଣିରତ୍ନ ନିଜ କୋଠରୀ ଭିତରୁ। ତତ୍କ୍ଷଣାତ ସେ ନିଜ ଖଟ ଉପରେ ଚିତ୍ପଟାଙ୍ଗ ପଡ଼ିଗଲେ। ପତ୍ନୀକୁ ଦେଲେ ଏହି ଶିକ୍ଷା, କହିଦେବ ମୁଁ ହଠାତ୍ ରାତିରେ ପରଲୋକ ଯାତ୍ରା କଲି, ଅନ୍ୟ ଉପାୟ ନାହିଁ, ନହେଲେ ଏ ବ୍ରାହ୍ମଣ ମୋତେ ଛାଡ଼ିବା ଲୋକ ନୁହେଁ ମୁଁ ଦେଖୁଛି। ହଁ, ଟିକିଏ କାନ୍ଦିବାକୁ ଚେଷ୍ଟା କରିବ। ବ୍ରାହ୍ମଣ ବାରନ୍ଦାକୁ ଉଠି ଆସିବା ମାତ୍ରେ ମହାଜନଙ୍କ ପତ୍ନୀ କାନ୍ଦି ପକାଇଲେ। ସେ ତାହା କଲେ ତାଙ୍କ ସ୍ୱାମୀଙ୍କ ଆଚରଣ ଯୋଗୁଁ, ଅଭିନୟ ଭାବରେ ନୁହେଁ। କ'ଣ ହେଲା ମା? ଉତ୍କଣ୍ଠା ଭରେ ପଚାରିଲେ ବ୍ରାହ୍ମଣ ରୂପୀ ଶିବ। ପତ୍ନୀ ନିଜର ଦୁଇ ହାତ ଉପରକୁ ତୋଳିଦେଲେ, ଅର୍ଥାତ୍ ସ୍ୱାମୀଙ୍କ ସ୍ୱର୍ଗାରୋହଣ ହୋଇଯାଇଛି। ବ୍ରାହ୍ମଣ ଘର ଭିତରୁ ଅନାଇ ଦେଖିଲେ ମୃତବତ ମଣିରତ୍ନକୁ। ମା, ଚିନ୍ତା କର ନାହିଁ, ତମ ସ୍ୱାମୀ ଯେପରି ଲୋକ, ତାଙ୍କ ସତ୍କାର ପାଇଁ ଯେ ପାଖ ପଡ଼ୋଶୀ ଆସିବେ ସେ ବିଶ୍ୱାସ ନାହିଁ। ମୁଁ ବ୍ରାହ୍ମଣ, ମୁଁ ତାଙ୍କୁ ଟେକି ନେଇ ଯାଉଛି, ତ୍ରିବେଣୀ ସଙ୍ଗମରେ ବିସର୍ଜନ ଦେବି। ତାଠୁ ମହତ ସତ୍କାର ଆଉ କ'ଣ ହୋଇପାରେ? ଏହା କହି ବ୍ରାହ୍ମଣ ରୂପୀ ଶିବ ମହାଜନକୁ ଉଠେଇ ନେଇ ପକାଇଲେ ନିଜ କାନ୍ଧରେ ଏବଂ କାଳ ବିଳମ୍ବ ନ କରି ରାସ୍ତାକୁ ନିଷ୍କ୍ରାନ୍ତ ହେଲେ। ଅସହାୟ ଭାବେ କାନ୍ଦି କାନ୍ଦି ପତ୍ନୀ ଚାଲିଲେ ପଛରେ। ଅଚିରେ ସେମାନେ ପହଞ୍ଚିଲେ ତ୍ରିବେଣୀ ଘାଟରେ। ବ୍ରାହ୍ମଣ ତାଙ୍କ ବୋଝକୁ ପାଣି ଭିତରକୁ ଫୋପାଡ଼ି ଦେବାକୁ ଉଦ୍ୟମ କରିବା ମାତ୍ରେ ମଣିରତ୍ନ ମାଟି ଉପରକୁ ଖସି ଆସି ତାଙ୍କୁ ପ୍ରଣାମ କରି ଉଠି ବସି କହିଲେ, ହେ ବ୍ରାହ୍ମଣ, ତମେ କେଡ଼େ ମହାତ୍ମା ସତେ! ତମ ସ୍ପର୍ଶରେ ମୁଁ ପ୍ରାଣ ଫେରି ପାଇଲି। ତମକୁ ଅଜସ୍ର ଦଣ୍ଡବତ। ତମେ ତ ସ୍ୱୟଂ ଶିବ ଠାକୁରଙ୍କ ଭଳି। ଖୁସି ହୋଇଗଲେ ସରଳ ମନା ଶିବ। ଆରେ ବାବୁ, ମୁଁ ଶିବ ଠାକୁରଙ୍କ ଭଳି ନୁହେଁ, ମୁଁ ସତରେ ଶିବ ଠାକୁର। ଅନାଇ ଦେଖ। ମଣିରତ୍ନ ଅନାଇଲେ, ଦେଖିଲେ ପ୍ରତ୍ୟକ୍ଷ ଶିବମୂର୍ତ୍ତି। ଧନ୍ୟ ହେଲି, ଧନ୍ୟ ହେଲି, କହିଲେ ମଣିରତ୍ନ। ହେଲା, ତୋ ପାଇଁ ମୋର ଗୁଡ଼ାଏ ଶ୍ରମ ଓ ସମୟ ଗଲାଣି। ଦେବୀ ତୋତେ ପୁଣ୍ୟାତ୍ମା ବୋଲି ନ ଭାବନ୍ତି କି ମୋତେ ଏଡ଼େ ହରକତ ହେବାକୁ ନ ପଡ଼େ। ସେ ଯାହା ହେଉ, ଯେତେବେଳେ ତୋତେ ଦର୍ଶନ ଦେଲିଣି, ସେତେବେଳେ ତୋତେ ବରଟିଏ ନଦେଲେ ଅସୁନ୍ଦର ହବ। ମାଗ ବର। ଶିବ କରୁଣାପୂର୍ଣ୍ଣ ହସ ଖେଳାଇ କହିଲେ। ପଚାରିଲେ ମଣିରତ୍ନ, ମାଗିବି, ତମେ ନିଶ୍ଚୟ ଦେବ ତ? ଶିବ କେବେ ମିଛ ପ୍ରତିଶ୍ରୁତି ଦେବାର ଶୁଣିଛୁ? ନା ନା, ଶୁଣି ନାହିଁ। ଯଦି ବର ଦେବ, ତେବେ ମୋର ମାଗୁଣି ହେଲା, ସେ ପାହୁଲାଟା ପାଇଁ ମୋତେ ଆଉ କଲବଲ କର ନାହିଁ, ସେଇଟା ଛାଡ଼ିଦିଅ। ତଥାସ୍ତୁ। ଏତିକି କହି ଶିବ ଅଦୃଶ୍ୟ ହେଲେ। ତେବେ ତାଙ୍କ ଦୀର୍ଘ ନିଶ୍ୱାସଟି ବେଶ୍ ସ୍ପଷ୍ଟ ହେଲା। ସ୍ପଷ୍ଟତର ହେଲା ମାତା ପାର୍ବତୀଙ୍କ ଦୀର୍ଘ ନିଶ୍ୱାସ। ହାୟ, ଏତେ ବଡ଼ ସୁଯୋଗ ପାଇ ବିଚରା ମହାଜନ ଅଚିରେ ହରାଇ ବସିଲା। ସେ ଯାହା ମାଗିଥିଲେ ବି ତାହା ହୁଏତ ସେ ପାଇପାରିଥାନ୍ତା, ମାତ୍ର ତାର ନୀଚ ମନୋଭାବ ଯୋଗୁଁ ସେ ତାହା ଗ୍ରହଣ କରିପାରିଲା ନାହିଁ।